ସେପ୍ଟେମ୍ବରରେ 6 ଲକ୍ଷ ବିପିଏଲ୍ ପରିବାରକୁ ପକ୍କା ଘର ଯୋଗାଇବେ ରାଜ୍ୟ ସରକାର। ଆସନ୍ତା ମାସରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବିରୋଧୀ କହିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ଟ୍ୟାଗ୍ ଲଗାଇ ହଡ଼ପ ଲକ୍ଷ୍ୟରେ ରାଜ୍ୟ ସରକାର। ସ୍ୱାଭିମାନ ଅଞ୍ଚଳବାସୀଙ୍କ ଅଭିମାନ, ମୌଳିକ ସୁବିଧାରୁ ବଞ୍ଚିତ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଲୋକେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସି ନିରାଶ ହେଲେ ଶତାଧିକ ଅଞ୍ଚଳବାସୀ। ଆସନ୍ତା 10 ଯାଏ ଦେଲେ ସମୟ, ନହେଲେ ଆନ୍ଦୋଳନ ଚେତାବନୀ। ଅସ୍ତରଙ୍ଗ ରାଇବେରୁଆରେ ନୃଶଂସ ହତ୍ୟାକାଣ୍ଡ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ମୁଣ୍ଡରୁ ଗଣ୍ଡିକୁ ଅଲଗା ପରେ ଥାନାରେ ସ୍ୱାମୀର ଆତ୍ମସମର୍ପଣ। ସେପଟେ ମୟୂରଭଞ୍ଜ ପୂର୍ଣ୍ଣଚନ୍ଦ୍ରପୁରରେ ସ୍ତ୍ରୀକୁ ପିଟି ପିଟି ମାରିଦେଲା ନୃଶଂସ ସ୍ୱାମୀ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ପାଇଁ ପ୍ରଶାସନର ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯିବ ଲଙ୍ଗୁଳି ଏବଂ ଏମ୍ଆର୍ ମଠର 22 ଦୋକାନ ଘର। ସ୍ଥାନାନ୍ତର ହେବ ସିଂହଦ୍ୱାର ଥାନା ଓ ରଘୁନନ୍ଦନ ପାଠାଗାର। ଏବଂ ଯିଏ ନ ମାନିବ ରାସ୍ତା ଆଇନ, ଏଥର ଗଣିବ ହେଭି ଫାଇନ୍। ଟ୍ୱିନ୍ ସିଟିରେ ଟ୍ରାଫିକ୍ ଉପରେ ନଜର ରଖିବ ଡ୍ରୋନ୍। ଓଭରଟେକ୍ କଲେ ଜରିମାନା। ସେପ୍ଟେମ୍ବର 1ରୁ ସାରା ରାଜ୍ୟରେ ମୋଟରଯାନ ଆଇନ କଡ଼ାକଡ଼ି।